ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 22ତମ ଜାତୀୟ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳାରେ ଭାରତର ବିଭିନ୍ନ ରାଜ୍ୟର କାରିଗରମାନେ ସାମିଲ ହୋଇଛନ୍ତି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଲୋକପ୍ରିୟ ପୋଷାକ ଏହି ମେଳାରେ ବିକ୍ରି ହେଉଛି। ସେ ପୁଅ ହେଉ କି ଝିଅ, ଛୋଟ ହେଉ କି ବଡ଼, ସମସ୍ତଙ୍କ ପାଇଁ ରହିଛି ଭଳିକି ଭଳି ପୋଷାକ। ଲୁଙ୍ଗି, ଗାମୁଛା, ଧୋତି, ଶାଢ଼ୀ ଓ ରୁମାଲ ଠାରୁ ଆରମ୍ଭ କରି ଝିଅମାନଙ୍କ ପାଇଁ ଚପଲ, ଚୁଡ଼ି, ଘରସଜା ସାମଗ୍ରୀ ମଧ୍ୟ ମିଳୁଛି। ଏଠାରେ ଓଡ଼ିଶା ତଥା ଅନ୍ୟ ରାଜ୍ୟର ବିଭିନ୍ନ ବୁଣାକାର ସଂସ୍ଥା ସେମାନଙ୍କର ବିଭିନ୍ନ ହସ୍ତତନ୍ତ ବସ୍ତ୍ର ଓ ପରିଧାନକୁ ପ୍ରଦର୍ଶନ କରୁଛନ୍ତି। ଚଳିତ ଥର ମେଳାରେ 170ଟି ଷ୍ଟଲ୍ ଖୋଲାଯାଇଛି। ଏହା ସହିତ ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ବିହାର ଓ ଆନ୍ଧ୍ରପ୍ରଦେଶ ସମେତ 15ଟି ରାଜ୍ୟର ବୁଣାକାର ଓ ବ୍ୟବସାୟୀ ମେଳାରେ ନିଜ ନିଜର ରାଜ୍ୟର ପ୍ରସିଦ୍ଧ ହସ୍ତତନ୍ତ ବସ୍ତ୍ର ବିକ୍ରି କରୁଛନ୍ତି। ଏହିସବୁ କପଡ଼ା ଭିତରୁ ଜମ୍ମୁ କାଶ୍ମୀରର ଲଦାଖ ଭେଲଭେଟ୍ ସୁଟ୍ ପ୍ରଥମ କରି ଏହି ମେଳାକୁ ଆସିଛି। ଏହି ସୁଟ୍ ତିନି ପ୍ରକାରର। ଲଦାଖ ଭେଲଭେଟ୍ ସୁଟ୍ର ଦାମ 4500 ଟଙ୍କା, ଆରିୱାର୍କ ସୁଟ୍ର ଦାମ 2500 ଓ କାନି ୱାର୍କ ସୁଟ୍ର ଦାମ 3500 ଟଙ୍କା ରହିଛି। ଏହି ଡ୍ରେସ୍କୁ ଶୀତଦିନେ ବ୍ୟବହାର କରିବା ଭଲ। ଗତବର୍ଷ ମେଳାରେ 11.60 କୋଟିର ହସ୍ତତନ୍ତ ବସ୍ତ୍ରର ବ୍ୟବସାୟ ହୋଇଥିବା ବେଳେ ଚଳିତ ବର୍ଷ 15 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ବୟନିକା ଆଶା ରଖିଛି। ଏହି ମେଳାରେ ବହୁ ସଂଖ୍ୟାରେ ଗ୍ରାହକମାନେ ଆସି ହସ୍ତତନ୍ତ ବସ୍ତ୍ର କ୍ରୟ କରିବା ସହ ବୁଣାକାରଙ୍କୁ ଉତ୍ସାହିତ କରିବା ପାଇଁ ବୟନିକା ପକ୍ଷରୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର।